ମତେ ଆଇସ୍କ୍ରିମ୍ ଦିଅ ନା ପ୍ଲିଜ୍।
ଆରେ, ଇଏ କ'ଣ ଛୋଟ ପିଲାଙ୍କ ଭଳି ଜିଦ୍ଦି କରୁଛନ୍ତି?
ମୁଁ ଛୋଟ ଛୁଆ ନୁହଁ, କିନ୍ତୁ ମୋ ଛୁଆକୁ ନା ଆଇସ୍କ୍ରିମ୍ ଦରକାର। ହଁ, ତାର ଭାରି ଇଚ୍ଛା ହଉଛି। ଓ ଲା ଲା ଲା।
ଏଇ, ରାତି ଅଧରେ କେତେ ଜୋରେ ପାଟି କରୁଛ? ମୁଣ୍ଡ ଭିତରକୁ ଆଣ। ବେକାରଟାରେ ୟାଙ୍କ ପଛରେ ମୁଁ ପାଗଳଙ୍କ ପରି ପଡ଼ିଛି। ମତେ ତ ଏମିତି ଲାଗୁଛି ଯେମିତି ଏ ମାଷ୍ଟର ଆଉ ମୁଁ ୟାଙ୍କ କୁକୁର।
ବୁ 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 ବୁ।
ଏବେ ଇଏ ପୁଣି କ'ଣ?
ତମେ ତ କହିଲ ନା କୁକୁର। ଆରେ ଆରେ ଆରେ, ଗାଡ଼ି ରଖ, ଗାଡ଼ି ରଖ, ରାଜୁ ଭାଇଙ୍କ ଦୋକାନ, ଗାଡ଼ି ରଖ।
ହଁ, ରଖୁଛି ରଖୁଛି।
ରାଜୁ ଭାଇ, ମତେ ନା ଆଇସ୍କ୍ରିମ୍ ଦରକାର।
ଏବେ ତ ମୁଁ ଦୋକାନ ବନ୍ଦ କରିସାରିଲିଣି, ଆପଣ କାଲି ସକାଳେ ଆସନ୍ତୁ, ଆଇସ୍କ୍ରିମ୍।
ପ୍ଲିଜ୍ ରାଜୁ ଭାଇ, ମତେ ଆଇସ୍କ୍ରିମ୍ ଦିଅ ନା ପ୍ଲିଜ୍।
ଆରେ, ଇଏ କ'ଣ ଛୋଟ ପିଲାଙ୍କ ଭଳି ଜିଦ୍ଦି କରୁଛନ୍ତି?
ମୁଁ ଛୋଟ ଛୁଆ ନୁହଁ, କିନ୍ତୁ ମୋ ଛୁଆକୁ ନା ଆଇସ୍କ୍ରିମ୍ ଦରକାର। ହଁ, ତାର ଭାରି ଇଚ୍ଛା ହଉଛି।
କାହାର ଖାଇବାକୁ ଇଚ୍ଛା ହଉଛି?
ଆମ ଛୁଆର। ହଁ ରାଜୁ ଭାଇ, ମୁଁ ନା 3 ମାସର ପ୍ରେଗନେଣ୍ଟ ଅଛି, ଆଉ ସେଥିପାଇଁ ମତେ ବହୁତ ଅଧିକ ଇଚ୍ଛା ହଉଛି ଆଇସ୍କ୍ରିମ୍ ଖାଇବାକୁ।
ଇଏ ତମେ କ'ଣ କହୁଛ ରାନୀ?
ତମେ ଚୁପ୍ କର। ଦେଖିଲ ତ ରାଜୁ ଭାଇ, ମୋ ହଜବେଣ୍ଡକୁ କିଛି ଜଣା ନାହିଁ, କିନ୍ତୁ ତମେ ତ ସବୁ ବୁଝିପାରୁଛ।
ହଁ, ମୁଁ ସବୁ କିଛି ବୁଝିପାରୁଛି। ମୋ ସ୍ତ୍ରୀ ଯେତେବେଳେ ପ୍ରେଗନେଣ୍ଟ ଥିଲା, ସେ ସେତେବେଳେ କ'ଣ କ'ଣ ଖାଇବା ମଗାଉଥିଲା। ହଉ ଛାଡ଼ ସେସବୁ କଥା, ମୁଁ ଯାଉଛି ଆପଣଙ୍କ ପାଇଁ ଆଇସ୍କ୍ରିମ୍ ନେଇ ଆସୁଛି, ଆପଣ ଏଠି ଅପେକ୍ଷା କରନ୍ତୁ।
ରାଜୁ ଭାଇ ଆଇସ୍କ୍ରିମ୍ ଆଣିବେ, ଆଇସ୍କ୍ରିମ୍ ଖାଇବେ। ବହୁତ ଟେଷ୍ଟି ହେଇଛି ରାଜୁ ଭାଇ, thank you Raju ଭାଇ। ଚାଲ ଡାର୍ଲିଂ।
ତମ ମୁଣ୍ଡ ପୁରାପୁରି ଖରାପ ହେଇସାରିଲାଣି, ବୁଝିଲ? ଛାଡ଼, ଏବେ ତ ତମେ ଆଇସ୍କ୍ରିମ୍ ଖାଇଲ, ଏବେ ମୋ ପ୍ରଶ୍ନର ଉତ୍ତର ଦବ?
ହଁ, ପଚାର। କିନ୍ତୁ ତମକୁ ନା ମୋର ଗୋଟେ ସର୍ତ୍ତ ମାନିବାକୁ ପଡ଼ିବ।
ସର୍ତ୍ତ? ପୁଣି କି ସର୍ତ୍ତ?
ହଁ, ତମକୁ ଆଉ ଗୋଟେ କାମ କରିବାକୁ ପଡ଼ିବ।
ପୁଣି କାମ?
ହଁ, ତମେ ମତେ ଗୋଟେ କୁଆଡ଼େ ବୁଲେଇ ନିଅ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।